ଆଜି ଆପଣମାନଙ୍କୁ ଢୋକଲା ତରକାରୀ କରିକି ଦେଖାଉଛି। ସେଥିପାଇଁ ପ୍ରଥମେ ଆମେ ଢୋକଲା ପ୍ରସ୍ତୁତ କରିବା। ଏଠି ମୁଁ ଗୋଟେ ବାଉଲ୍ ବେସନ ନେଇଛି, ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଗୋଟା ଜିରା, ଅଳ୍ପ କିଛି ବେକିଂ ସୋଢ଼ା, ଧନିଆ ପତ୍ରକୁ ପକାଇକି ମୁଁ ଭଲ ଭାବରେ ଗୋଳାଇ ନେବା। ଏଠି ମୁଁ ଗୋଟେ ବାଉଲ୍ ବେସନ ନେଇଥିଲି, ଅଧ ବାଉଲରୁ ଟିକିଏ ଅଧିକ ପାଣି ଦରକାର ହେଲା। ବ୍ୟାଟର ବେଶୀ ପାଣି ରହିବନି କି ବେଶୀ ବହଳା ମଧ୍ୟ ରହିବନି। ତାପରେ ଆମେ ଆଉ ଗୋଟେ ପାତ୍ରରେ ଅଳ୍ପ କିଛି ରିଫାଇନ୍ ତେଲ ପକାଇବା। ପକାଇକି ଚାରିପଟକୁ ରିଫାଇନ୍ ତେଲ କରିନେବା। ଗୋଳିଆ ହେଇଥିବା ବେସନକୁ ଆମେ ସେ ପାତ୍ରରେ ପକାଇବା। ତାପରେ ଆମେ ବେସନକୁ ଷ୍ଟିମ୍ କରିବା। ସେଥିପାଇଁକା ମୁଁ ଗ୍ୟାସରେ ପାଣି ଗରମ କରିଛି। ପାଣି ଗରମ ହେଇଗଲା ପରେ ଆମେ ଗୋଳିଆ ହେଇଥିବା ବେସନକୁ ଷ୍ଟିମ୍ କରିବା ପାଇଁକା ରଖିବା। ଯଦି ଆଲୁମିନିୟମ ଫଏଲ୍ ନଥିବ ଆପଣଙ୍କ ଘରେ, ପ୍ଲେଟ୍ ମଧ୍ୟ ଘୋଡ଼େଇ ପାରିବେ। 25ରୁ 30 ମିନିଟ୍ ପରେ ଆମେ ଚେକ୍ କରିବା ଢୋକଲା ସିଝି ଯାଇଛି। କରିବା ଢୋକଲା ସିଝି ଯାଇଛି। ତାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଥଣ୍ଡା ହେଲା ପରେ ମୁଁ ପିସ୍ ପିସ୍ କରି କାଟିକି ତାକୁ ମୁଁ ତେଲରେ ଭାଜୁଛି। ଏଠି ଢୋକଲାକୁ ମୁଁ ଭାଜି ନେଇଛି, ଆଳୁକୁ ମଧ୍ୟ ମୁଁ ଭାଜି ନେଇଛି ତେଲରେ। ଆମେ ଏଥର ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ଆମେ ତେଜପତ୍ର, ଡାଲଚିନି ନେଇଛେ। ଛୋଟ ଛୋଟ ଆକୃତିର ମୁଁ ପିଆଜ କାଟି ନେଇଛି। ବଡ଼ ଆକୃତିର ଗୋଟେ ବଡ଼ ପିଆଜ କାଟି ନେଇଛି। ରସୁଣ, ଅଦା, ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର, ଲୁଣ, ହଳଦୀ, ଲଙ୍କା, ଜିରା, ଧନିଆ ପାଉଡ଼ର ନେଇଛି ଆଉ ଗରମ ମସଲା ଅଳ୍ପ କିଛି। ଗ୍ୟାସରେ କରେଇ ବସେଇବା। କରେଇରେ ତେଲ ପକାଇବା। ତେଲ ଗରମ ହେଇଗଲାଣି। ତେଲ ଗରମ ହେଇଗଲା ପରେ ଆମେ ଯେଉଁ ତେଜପତ୍ର, ଡାଲଚିନି ନେଇଥିଲେ ତାକୁ ପକାଇବା। ତାପରେ ଛୋଟ ଛୋଟ ଆକୃତିର ଯେଉଁ କାଟିଥିଲେ ପିଆଜକୁ ତେଲରେ ପକାଇକି ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ପିଆଜ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏଥରକ ଆମେ ଯେଉଁ ପିଆଜ, ରସୁଣ, ଅଦା ଯେଉଁ ନେଇଥିଲେ, ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି, ତାକୁ ପକାଇକି ଭଲ ଭାବରେ ଗୋଳାଇବା। ମସଲା କଷି ହେଇଗଲା ପରେ ଆମେ ଯେଉଁ ଟମାଟୋକୁ ନେଇଥିଲେ ଟମାଟୋକୁ ପକାଇବା। ତାକୁ ଗୋଳାଇ ନେବା। ଟମାଟୋ ମଧ୍ୟ ଟିକେ ସିଝିଗଲାଣି। ଏଥରକ ଆମେ ମସଲା ପକାଇବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ରକୁ ପକାଇକି ଭଲ ଭାବରେ କଷିବା। ଏଠି ମସଲା ଲାଗିଯିବ ବୋଲିକା ଆମେ ଅଳ୍ପ କିଛି ପାଣି ମଧ୍ୟ ପକାଇବା। ମସଲା ଭଲ ଭାବରେ କଷି ହେଇଗଲାଣି। ଏଥରକ ଆମେ ଯେଉଁ ଭାଜିଥିବା ଆଳୁକୁ ପକାଇବା। ଆଳୁକୁ ପକାଇକି ମସଲା ସହିତ ଭଲ ଭାବରେ ମିଶାଇ ନେବା। ଏଠି ଆମେ କଞ୍ଚା ଆଳୁ ନେଇଛେ, ସେଥିପାଇଁ ଅଳ୍ପ କିଛି ପାଣି ଦେଇକି ତାକୁ ଭଲ ଭାବରେ କଷିବା। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିବା। ଆଳୁ ମଧ୍ୟ ଟିକେ ସିଝିଗଲାଣି, ମସଲା ବି କଷି ହେଇଗଲାଣି। ଏଥରକ ଆମେ ପାଣି ଦେବା। ଆପଣ ଯେତିକି ଗ୍ରେଭି ଚାହୁଁଛନ୍ତି ସେଇ ଅନୁସାରେ ଆପଣ ପାଣି ଦେବେ। 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆମେ ଫୁଟିବାକୁ ଦେବା। 15ରୁ 20 ମିନିଟ୍ ହେଇଯାଇଛି।
ତାପରେ ଏଥରକ ଆମେ ଗରମ ମସଲା ପକାଇବା, କଞ୍ଚା ଲଙ୍କା, ଧନିଆ ପତ୍ର ପକାଇବା, ପକାଇ ଭଲ ଭାବରେ ଗୋଳାଇ ନେବା। ତରକାରୀ ଫୁଟିଗଲାଣି, ପ୍ରସ୍ତୁତ ହେଇଗଲା ଢୋକଲା ତରକାରୀ।